ଆଉ କିଛି ମାସ ପରେ ଓଡ଼ିଶାରେ ଆଗାମୀ ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ତୃଣମୂଳ ସ୍ତରରେ ଗଜପତି ବିଜେଡିକୁ ଏକ ବଡ଼ ଝଟକା ଲାଗିଛି। ଜିଲ୍ଲାର କାଶୀନଗର ବ୍ଲକ, ଗୋଷାଣୀ ବ୍ଲକ, ଗୁମ୍ମା ବ୍ଲକ ଅଞ୍ଚଳର ସରପଞ୍ଚ, ନାଏବ ସରପଞ୍ଚ, ସମିତି ସଦସ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଏବଂ କର୍ମୀ ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କାଶୀନଗର ଜୋନ୍ ନମ୍ବର ୧ର ଜିଲ୍ଲା ପରିଷଦ ସଦସ୍ୟା ରକମ ରାଜଲକ୍ଷ୍ମୀ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଗୋଷାଣୀ ବ୍ଲକ ସ୍ଥିତ ଲିଙ୍ଗିପୁରଠାରେ ଏକ ମେଗା ଆୟୋଜନ ମିଶ୍ରଣ ପର୍ବରେ ସେ ତାଙ୍କ ସମର୍ଥକଙ୍କୁ ନେଇ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ବିଜେପିର ବରିଷ୍ଠ ନେତା ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ବରିଷ୍ଠ ଜିଲ୍ଲା ପରିଷଦ ସଦସ୍ୟା ରାଜଲକ୍ଷ୍ମୀ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଦର୍ଶ ଓ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ ତାଙ୍କୁ ଆକୃଷ୍ଟ କରିଛି। ତେଣୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଆଗାମୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ହାତକୁ ଦୃଢ଼ କରିବା ସହ ଭାରତୀୟ ଜନତା ପାର୍ଟିର ବିକାଶର ଗାଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ସେ କହିଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମ ବେଳେ ଗଜପତି ଜିଲ୍ଲା ସଭାପତି ନବକିଶୋର ଶବର, ରାଜ୍ୟ ପ୍ରମୁଖ ନେତା ଅମିୟ ମହାପାତ୍ର, ରାଜ୍ୟ ଉପସଭାପତି କେ ନାରାୟଣ ରାଓଙ୍କ ସମେତ ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, ଯୁବ ନେତା ସାନପାଲ କିରଣ, ବରିଷ୍ଠ ନେତା ସିଏଚ୍ ସୀମାଦ୍ରି, ଯୁବ ନେତା କେ ଜୀବନଙ୍କ ସହ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି ଓ ଯୁବ ସଭାପତି, ନଗର ସଭାପତି, ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଜୟ ଶ୍ରୀରାମ। ଆଜି ମୁଁ ଭାରତୀୟ ଜନତା ପାର୍ଟି ବୋଲି ଗୋଟେ ମହାସାଗରରେ ମୁଁ ମିଶିଲି। ମୁଁ କ'ଣ ପାଇଁ ମିଶିଲି ବୋଲି ମୁଁ କହିବାକୁ ମୋ ଉପରେ ଦାୟିତ୍ୱ ଅଛି। କ'ଣ ପାଇଁ ବୋଲେ କେତେ ଜଣ ମୋ ଉପରେ ବିଶ୍ୱାସ ରଖିକି ମୋତେ ଭୋଟ ଦେଇକି ଜିତେଇକି ଏପଟେ ଜିଲ୍ଲା ପରିଷଦ ମେମ୍ବର ଭଳିଆ ମୋତେ ରଖିଥିଲେ। ସେଥିପାଇଁ ସେମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ମୁଁ ଆଜି ଏ ଡିସିସନ୍ ନେବାକୁ, ପାର୍ଟି ଚେଞ୍ଜ ହେବାଟା not a easy decision, but ଲୋକମାନଙ୍କ ପାଇଁ ଏଇଟା ରାଇଟ୍ ଡିସିସନ୍ ବୋଲି ମୁଁ ଭାବିକି ଆମର ବିଶ୍ୱାସରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ୱେଲଫେୟାର ସ୍କିମ୍ସ ଦେଖିକି, ତାଙ୍କର ଡେଭଲପମେଣ୍ଟ ଦେଖିକି ଆଜି ମୁଁ ବହୁତ ଇନ୍ସପାୟାର ହେଲି। ସେଥିପାଇଁ ମୁଁ ମୋର ଜୋନ୍ରେ କିଛି ଡେଭଲପମେଣ୍ଟ କରିବାକୁ ଏ ଗଭର୍ଣ୍ଣମେଣ୍ଟ ମୋତେ 100% ସାହାଯ୍ୟ କରିବେ ବୋଲି ଭାବିକି ସେମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ମୁଁ ଆଜି ଏ ଡିସିସନ୍ ନେଲି। ଧନ୍ୟବାଦ।
ଆଜି ମିଶ୍ରଣ ପର୍ବ ତା ସହିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ସେଠି ମିଶ୍ରଣ ପର୍ବରେ ଆମର କାଶୀନଗର ବ୍ଲକର ଆମର ଜିଲ୍ଲା ପରିଷଦ ସଭ୍ୟା ସିଏ ଆସିକି ଆମ ଦଳରେ ଯୋଗ ଦେଲେ। ତା ସହିତ କିଡ଼ିଗାଁ ପଞ୍ଚାୟତର ନାୟକ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ବିଭିନ୍ନ ପଞ୍ଚାୟତର ଆଖପାଖ ପଞ୍ଚାୟତର ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏମାନେ ଯୋଗ ଦେଲେ। ତ ଯୋଗ ଦେବା ଫଳରେ ଆମର ପାର୍ଟି ସୁଦୃଢ଼ ହେଉଛି ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଅର୍ବାନ୍ ଇଲେକ୍ସନ୍ ଅଛି, ନିଶ୍ଚିତ ଆମେ ଗଜପତି ଜିଲ୍ଲା ଆଗକୁ ବଢ଼ିବ ଏବଂ ନିଶ୍ଚିତ ଆମର ସରକାର ଅଛି, ଆମେ ପ୍ରୟାସ କରିବୁ ଜିତିବା ପାଇଁ ସବୁ।